ପାଣି ଘେରରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳର 15 ନମ୍ବର ୱାର୍ଡ। ବିଗତ 3 ଦିନ ଲଗାଣ ବର୍ଷାରେ ଭଞ୍ଜନଗର ଅଞ୍ଚଳରେ ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ବିଜ୍ଞାପିତ ଅଞ୍ଚଳର 15 ନମ୍ବର ୱାର୍ଡରେ 5 ଜଣଙ୍କ ଘରେ ବର୍ଷା ପାଣି ପଶିଯାଇଛି, ଯାହାଫଳରେ ଘର ଲୋକେ ଗତକାଲିଠାରୁ ରୋଷେଇ କରିପାରୁନାହାନ୍ତି କି ଖାଇପାରୁନାହାନ୍ତି। ଡହ କେନାଲରୁ ଆସୁଥିବା ପାଣି ବଢ଼ିବାରୁ କେନାଲ ପାଣି ଠିକ୍ରେ ନିଷ୍କାସିତ ହୋଇପାରୁନି, ଯାହାଫଳରେ ବର୍ଷା ଦିନରେ ଘର ଭିତରେ ପାଣି ପଶୁଛି। ଲୋକେ ବାରମ୍ବାର ପ୍ରଶାସନକୁ ଗୁହାରି କଲେ ସୁଦ୍ଧା ଫଳ ଶୂନ। ବାକି ରହିଲା କେବେ ହେବ ଜଳ ନିଷ୍କାସନ ଓ କେବେ ହେବ ଏହି ସମସ୍ୟାର ସମାଧାନ।
ଏହି ସମସ୍ୟା ଚାଲିଛି, ପ୍ରଶାସନ କହିଲେ ହେଲେ ଶୁଣୁନାହାନ୍ତି। କ'ଣ କରିବା? ଏହାର ପଦକ୍ଷେପ କ'ଣ ନେଲେ, କ'ଣ ସୁବିଧା କ'ଣ କଲେ ସୁବିଧା ହେଲେ ଭଲ ହେବ। ରାତିଠୁ ପାଣି ପଶିଛି, କୁହାହେଇଛି, ପ୍ରଶାସନକୁ କୁହାହେଇଛି।
ପ୍ରଶାସନକୁ ବାରମ୍ବାର କୁହାହେଉଛି, କିନ୍ତୁ ସେ କୌଣସି ପଦକ୍ଷେପ ନେଉନାହାନ୍ତି, ଜାଣିଲେ? ଏଇଟା ଯେଉଁ କେନାଲ ତିଆରି ହେଲା, ସେଇ କେନାଲଟା ଯେଉଁ ଡହ ପାଣି ଛାଡ଼ୁଛି, ସେ ପାଣିରୁ ଏଇଟା ପଶି ଯାଉଛି।
କେନାଲରୁ ଆସୁଛି।
ଆଉ ରାତି ସାରା ଆସୁଛି ସାର୍।
ସନ୍ଧ୍ୟା 7ଟା।
7ଟାରୁ ନାହିଁ ତ, ପୁରା 6ଟାରୁ ପୁରା ଭର୍ତ୍ତି ହେଲାଣି, ଏବେ ଟିକେ କମୁଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।